ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମଚିକି ତାଙ୍କର ତଳକୁ ଆସୁଛନ୍ତି ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କ ରାମଚିକିକୁ ଦେଖି ବହୁତ ହି ଖୁସି ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ପୁରା ପରିବାର ଲୋକ ମଧ୍ୟ ଏସବୁକୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଯାଉଛନ୍ତି ରାମ ଏବଂ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଆଜି ସତରେ ତମେ ବହୁତ ହି ସୁନ୍ଦର ଦେଖାଯାଉଛ, ଆଉ ଯେମିତିକି ପୁରା ରାମ ସୀତା, ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ରାମ ଏବଂ ଚିକିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଆଣ୍ଟି, ତମେ ବି ନା ଆଜି ବହୁତ ହି ସୁନ୍ଦର ଦେଖାଯାଉଛ, ସତରେ ଯେମିତି ପୁରାପୁରି ରାଣୀ, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଙ୍କୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ବାବା, ତୁ ସତରେ ଆଜି ବହୁତ ହି ସୁନ୍ଦର ଦେଖାଯାଉଛୁ, ଆଉ ତୋ ଉପରେ ଯେମିତି କାହାର ନଜର ନ ଲାଗିଯାଉ, ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସୁଛନ୍ତି ଏପଟେ କାମିନୀଙ୍କ ସାମ୍ନାକୁ ଏବଂ କହୁଛନ୍ତି, ମା, କାହାର ନଜର କଣ ପାଇଁ ପଡିବ? ଆଉ ଜଣଙ୍କ ନଜର ତ ସବୁବେଳେ ରାମଙ୍କ ଉପରେ ପଡି ରହିଛି, ଆଉ ସେ ନଜର ତ ଏବେ ମଧ୍ୟ ପଡିଛି, ଏମିତି କହିକି ଏପଟେ ମାଧବୀ ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମାଧବୀ, ତୁ ଏସବୁ କଣ କହୁଛୁ? ଆଉ କାହା ନଜର ମୋ ରାମଙ୍କ ଉପରେ ପଡିଛି? ବା ସେତିକିବେଳେ ଏପଟେ ମାଧବୀ ତାଙ୍କର କହୁଛନ୍ତି, ଏ ଚିକିର ନଜର, ଆଉ ଏ ଚିକିର ନଜର ତ ସବୁବେଳେ ମୋ ରାମ ଉପରେ ପଡିଛି ନା, ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ମାଧବୀକୁ ଏବଂ କହୁଛନ୍ତି, ତୋର ସାହସ କେମିତି ହେଲା ମୋ ଚିକିକୁ ତୁ ଏମିତି କହିବା ପାଇଁ? ଆଉ ଚିକି କେବେ ବି ରାମ ପାଇଁ ବିପଦ ହେଇନି କି ରାମ ପାଇଁ କେବେ ବି ସେ ବିପଦ ହେବା ପାଇଁ ଚେଷ୍ଟା ମଧ୍ୟ କରିନି, ତାପରେ ବି ତୁ କାହିଁକି ଏମିତି ତାକୁ ଦୋଷ ଦେବାରେ ଲାଗି ପଡୁଛୁ? ଆଉ ତୋ ପାଖରେ କିଛି ପ୍ରମାଣ ଅଛି ଯୋଉଥିରେ କି ଚିକି ରାମର କ୍ଷତି କରିବା ପାଇଁ ଚାହୁଁଛି? ଏମିତି କହିକି ଏପଟେ କାମିନୀ ତାଙ୍କର ମାଧବୀକୁ କହୁଛନ୍ତି। ତ ସେତିକିବେଳେ ଏପଟେ ରୁହି ତାଙ୍କର ଆଉ ଡରି ଯାଉଛନ୍ତି ବା ସେ ସେତିକିବେଳେ ଏପଟେ କାମିନୀକୁ କିଛି ବି କହିବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଯାଉଛନ୍ତି ଏବଂ କାମିନୀକୁ କହୁଛନ୍ତି, କାମିନୀ, ଆଜି ପ୍ରଥମ ଥର ପାଇଁ ତମେ ଗୋଟେ ବହୁତ ବଡ ଭଲ କାମ କରିଛ ଆଉ ଠିକ କାମ କରିଛ, ଆଉ ଆଜି ତମେ ସତ ସାଙ୍ଗରେ ଅଛ, ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରୁହି ପୁଣି ଗୋଟେ କିଛି ଷଡ଼ଯନ୍ତ୍ର କରିବ ଯାହାଦ୍ୱାରା ରାମଚିକି ପୁଣି ଥରେ ଅଲଗା ହେବା ପାଇଁ ଚେଷ୍ଟା କରିବେ? ନା, ଏବେ ଏଇ ପାର୍ଟିରେ ହିଁ ରୁହିର ସବୁ କିଛି କାରନାମା ଏବଂ ସବୁ କିଛି ପର୍ଦ୍ଦାଫାଶ ହେଇଯିବ। ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.